ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ରାଜଗାଙ୍ଗପୁରର ଟ୍ରାଇବାଲ ହଷ୍ଟେଲର ପୁନରୁଦ୍ଧାର ପାଇଁ ଦାବି ଜୋର ଧରିଲା। ରାଜଗାଙ୍ଗପୁର ବାଇପାସ୍ ରାଣୀବନ୍ଧଠାରେ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ଆଦିବାସୀ ହକି ଖେଳାଳିମାନଙ୍କ ଉଦ୍ଦେଶ୍ୟରେ ପ୍ରାୟ 10 ବର୍ଷ ପୂର୍ବେ ସେଠାରେ ଏକ ଟ୍ରାଇବାଲ ହଷ୍ଟେଲ ନିର୍ମାଣ କରାଯାଇଥିଲା। କାରଣ ସୁନ୍ଦରଗଡ଼ ହକି ଖେଳରେ ଏନ୍ତୁଡ଼ିଶାଳ ଭାବେ ପରିଚିତ। ଏହି ଜିଲ୍ଲାରୁ ବହୁ ନାମୀଦାମୀ ଖେଳାଳି ଓଡ଼ିଶା ତଥା ଭାରତ ପାଇଁ ପ୍ରତିନିଧିତ୍ୱ କରି ଗୌରବ ଅର୍ଜନ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ରାଣୀବନ୍ଧର ବୀର ବିର୍ସା ମୁଣ୍ଡା ହକି ପଡ଼ିଆ ଆରପାର୍ଶ୍ୱରେ ହକି ପ୍ରଶିକ୍ଷଣ ତାଲିମ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ମାତ୍ର ତାହା ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଠାରେ ଏକ ଟ୍ରାଇବାଲ ହଷ୍ଟେଲ ଅଛି ବୋଲି ପ୍ରାୟ ସମସ୍ତେ ଭୁଲି ଯାଇଥିବା ପରିଲକ୍ଷିତ ହେଉଛି ବୋଲି ଗ୍ରାମର ଲୋକମାନେ ଅଭିଯୋଗ କରି ଆସୁଛନ୍ତି। ଉକ୍ତ ହଷ୍ଟେଲଟିକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଗଲେ ସେମାନଙ୍କ ପିଲାଛୁଆ ଏବଂ ଓଡ଼ିଶାର ହକି ଖେଳାଳି ଲାଭବାନ ଓ ଉପକୃତ ହୋଇପାରିବ ବୋଲି ସେମାନେ ସରକାରଙ୍କୁ ନିବେଦନ କରି କହିଛନ୍ତି। ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଟ୍ରାଇବାଲ ହଷ୍ଟେଲଟା ଖୋଲୁ, ଏଠି ଉନ୍ନତି ହେବ, ଆଦିବାସୀ ଛୁଆମାନଙ୍କର ଉନ୍ନତିଟା ହେବ ଆଉ ସେଟା ଖୋଲା ଯାଉ, ଆମେ ଏଇଟା ଚାହୁଁଛୁ। ଏତିକି ମୁଇଁ କହିକିନା ଧନ୍ୟବାଦ କରୁଛନ୍ତି।
ମୁଁ ଏଇଠି ଗ୍ରାମବାସୀ ଗୋଟେ ବାସିନ୍ଦା ଗୋଟେ ଅଟେ। ଇଏ ଆମର ଯେନ୍ ଟ୍ରାଇବାଲ ହଷ୍ଟେଲ ଅଛି, ସେ ଟ୍ରାଇବାଲ ହଷ୍ଟେଲ ଯେ ଛୁଆମାନେ ଯେ ପଢ଼ିବେ, ଇଏ ସେ ହକି ଖେଳିବେ, ଫୁଟବଲ୍ ଖେଳିବେ, ଯାହା କରି ଇଏ ଏଟା ଟିକେ ଟ୍ରାଇବାଲ ହଷ୍ଟେଲଟା ଖୋଲି ଦିଅନ୍ତୁ ସେଇଟାକୁ। ଆଉ ଯାହା ଆପଣଙ୍କର ଯେନ୍ ଅଛି, ଇଏ କ'ଣ କହିବି, ହଁ, ଯାହା ଦେଉଛନ୍ତି ସେଇଟାକୁ।
ଆମେ ତ ଭଡ଼ା ରହୁଛୁ ନା।
ହଁ, କୁହ, ଟ୍ରାଇବାଲ ହଷ୍ଟେଲ ବାରେ କୁହ।
ଟ୍ରାଇବାଲ ହଷ୍ଟେଲଟା ହେଉ, ମାନେ ସେଟା ଆଉ ଛୁଆମାନେ ଫେରିବେ ଆଉ ସେଟା ହେଉ ଆଉ।
ହଁ, ଦେଖିବା ପାଇଁ ଚାହୁଁ। ହଷ୍ଟେଲ, ଟ୍ରାଇବାଲ ହଷ୍ଟେଲ ହେବା କଥା ଆଉ ସେଇଥିରେ ସବୁକିଛି ଫ୍ୟାସିଲିଟି ବି ରହିବା କଥା। ପିଲାମାନେ ଖେଳିବା ପାଇଁ ଆସନ୍ତି ସେଇଠି, ଶୁଆ ବସା ଉଠା, ଡ୍ରେସ୍ ଚେଞ୍ଜ କରିବା ପାଇଁ ସବୁ ସେସବୁ ପାଇଁ ସୁବିଧା କରାଯାଇଥିଲା ସେଇଟାକୁ।
ବର୍ଷ ହେବ ରାଣୀବନ୍ଧଠାରେ ଏକ ଟ୍ରାଇବାଲ ହଷ୍ଟେଲ ତିଆରି କରାଯାଇଥିଲା ଆମର ପୂର୍ବତନ ବିଧାୟକ ଶ୍ରୀ ଗ୍ରେଗୋରୀଙ୍କ ଦ୍ୱାରା ଏବଂ ସେ ଏହି ଟ୍ରାଇବାଲ ହଷ୍ଟେଲକୁ ତିଆରି କରିବା ପରେ କିଛି ବର୍ଷ କାଳ ନିଜର ଅଫିସ ରୂପେ ମଧ୍ୟ କାମ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ହାରି ଯାଇଥିଲେ ଏବଂ ଶ୍ରୀ ମଙ୍ଗଳା କିଷାନ ଏଠିକାର ବିଧାୟକ ଆସିଥିଲେ। ସେ ମଧ୍ୟ 5 ବର୍ଷ କାଳ ଏହି ଟ୍ରାଇବାଲ ହଷ୍ଟେଲକୁ ପୁନରୁଦ୍ଧାର କରିପାରିନଥିଲେ। ଏବେ ରାଜଗାଙ୍ଗପୁରବାସୀ ଏବଂ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ଏହି ଟ୍ରାଇବାଲ ହଷ୍ଟେଲକୁ ପୁନରୁଦ୍ଧାର କରାଗଲେ ତାଙ୍କର ଛୁଆମାନେ ଏବଂ ଅଗଣିତ ଓଡ଼ିଶାର ଯେଉଁ ଛୋଟ ଛୋଟ ହକି ଖେଳାଳିମାନେ, ସେମାନେ ଏଠି ଟ୍ରେନିଂ ପାଇକି ଆଗକୁ ତାଙ୍କର ଭବିଷ୍ୟତ ପାଇଁ ଏକ ପ୍ଲେୟର ହେଇ ବାହାରିବେ। କାରଣ ସୁନ୍ଦରଗଡ଼ରୁ ଅନେକ ହକି ପ୍ଲେୟର ଆମ ଓଡ଼ିଶା ତଥା ଭାରତ ପାଇଁ ପ୍ରତିନିଧିତ୍ୱ କରିକି ଗୌରବ ଅର୍ଜନ କରିଥିଲେ। ତେଣୁ ଏବେ ସହରବାସୀ ଏବଂ ଗ୍ରାମବାସୀମାନେ ଏବେକାର ବିଧାୟକ ଡକ୍ଟର ରାଜନ ଏକ୍କାକୁ ବିନୀତ ଅନୁରୋଧ କରିଛନ୍ତି ଏବଂ ତାଙ୍କ ପାଖରେ କହିଛନ୍ତି କି ଏହି ଟ୍ରାଇବାଲ ହଷ୍ଟେଲଟାକୁ ଯଦି ତିଆରି କରାଯାଏ ଏବଂ ପୁନରୁଦ୍ଧାର କରାଯାଏ, ତାହେଲେ ଏଠିକାର ହକି ପ୍ରେମୀ ଯେଉଁମାନେ ହକି ଖେଳିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ସେମାନେ ଏଠି ଲାଭବାନ ହେବେ। କାରଣ ଏଠି ବୀର ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ମଧ୍ୟ ଅଛି। ତାହାକୁ ଦୃଷ୍ଟିରେ ରଖି ସରକାର ଏବଂ ବିଧାୟକ ସେତେବେଳେ ଏହି ହଷ୍ଟେଲକୁ ତିଆରି କରିଥିଲେ। କିନ୍ତୁ ଆଜି ସେ ହଷ୍ଟେଲଟା ପରିତ୍ୟକ୍ତ ଅବସ୍ଥାରେ ଅଛି। ଏଠାରେ କ'ଣ ହେଉଛି, କ'ଣ ହେଉନି, ସେଟା କେହି ଜାଣିପାରୁନାହାନ୍ତି। ତେଣୁ ସମସ୍ତେ ଲୋକ, ରାଜଗାଙ୍ଗପୁରବାସୀ, ଗ୍ରାମବାସୀମାନେ ସମସ୍ତଙ୍କ ନିକଟରେ ଅଭିଯୋଗ କରିଛନ୍ତି କି ଟ୍ରାଇବାଲ ହଷ୍ଟେଲଟାକୁ ପୁଣି ଥରେ ତିଆରି କରାଗଲେ ତାଙ୍କର ଛୁଆ ଏବଂ ଓଡ଼ିଶାର ଅଗଣିତ ହକି ପ୍ରେମୀମାନେ ଲାଭବାନ ହେଇପାରିବେ। ମୁଁ ଦେବବ୍ରତ ମିତ୍ର, ରାଜଗାଙ୍ଗପୁର।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର .com କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।